ନୂଆ ସରକାରରେ ବଦଳିବ ରାଜ୍ୟ ପର୍ଯ୍ୟଟନ ବିଭାଗର ଟ୍ୟାଗଲାଇନ୍। ପୁରୁଣା ସରକାର ଯେଉଁ ଟ୍ୟାଗଲାଇନ୍ ରଖିଥିଲେ, ତାହାକୁ ପରିବର୍ତ୍ତନ କରିବେ ବିଜେପି ସରକାର। ଏନେଇ ନିଷ୍ପତ୍ତି ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବ ସରକାରରେ ରାଜ୍ୟ ପର୍ଯ୍ୟଟନ ବିଭାଗର ଟ୍ୟାଗଲାଇନ୍ ରହିଥିଲା ଇଣ୍ଡିଆଜ୍ ବେଷ୍ଟ କେପ୍ଟ ସିକ୍ରେଟ୍। ପର୍ଯ୍ୟଟନ ବିଭାଗର ଏହି ଟ୍ୟାଗଲାଇନ୍ ପରିବର୍ତ୍ତନ ପାଇଁ ଏକ ପ୍ରତିଯୋଗିତା ଆରମ୍ଭ ହୋଇଛି। 24 ଫେବୃଆରୀରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ହେବ। ପର୍ଯ୍ୟଟନ ବିଭାଗ ୱେବସାଇଟ୍ ମାଧ୍ୟମରେ ଟ୍ୟାଗଲାଇନ୍କୁ ନେଇ ଲୋକଙ୍କ ମତାମତ ଗ୍ରହଣ କରାଯିବ। ଟ୍ୟାଗଲାଇନ୍ଟି ଗୋଟିଏ ଧାଡ଼ି ଓ ଛଅଟି ଶବ୍ଦ ମଧ୍ୟରେ ରଖିବାକୁ ହେବ। ଟ୍ୟାଗଲାଇନ୍ ଅର୍ଥ ବାବଦରେ 100 ଶବ୍ଦ ମଧ୍ୟରେ ବୁଝାଇବାକୁ ହେବ। ଏହା ସମ୍ପୂର୍ଣ୍ଣ ନିଜସ୍ୱ ହୋଇଥିବା ଆବଶ୍ୟକ। ଯେଉଁ ଟ୍ୟାଗଲାଇନ୍ ଅଧିକ ପସନ୍ଦ ଆସିବ, ସେହି ଟ୍ୟାଗଲାଇନ୍କୁ ସରକାର ଆପଣେଇବେ। ଟ୍ୟାଗଲାଇନ୍ ବିଜେତା ଲକ୍ଷେ ଟଙ୍କା ଜିତିପାରିବେ। ସବୁ ବର୍ଗର ଲୋକ ଏହି ପ୍ରତିଯୋଗିତାରେ ଭାଗ ନେଇପାରିବେ। ରାଜ୍ୟରେ ନୂଆ ସରକାର ଆସିବା ପରେ ନାଁ ପରିବର୍ତ୍ତନକୁ ନେଇ ରାଜନୀତି ତେଜିଛି। ବିଭିନ୍ନ ଯୋଜନାର ନାଁ ପରିବର୍ତ୍ତନ ହେଉଥିବା ବେଳେ ଏବେ ପର୍ଯ୍ୟଟନ ବିଭାଗର ନାଁ ପରିବର୍ତ୍ତନ ଆଡ଼କୁ ଆଉ ପାଦେ ଆଗକୁ ବଢ଼ିଛନ୍ତି ରାଜ୍ୟ ସରକାର।